ପାରଳାଖେମୁଣ୍ଡି ସ୍ଥିତ ଉତ୍କଳ ହିତୈଷିଣୀ ସମାଜର ସଭାଗୃହଠାରେ ମୁକୁନ୍ଦ ପାଢ଼ୀ ସ୍ମୃତି ସଂସଦ ପକ୍ଷରୁ ପାରଳାର ବିଶିଷ୍ଟ ପ୍ରାଚୀନ ଗୀତିକବି ମୁକୁନ୍ଦ ପାଢ଼ୀଙ୍କ 153ତମ ଜୟନ୍ତୀ ସମାରୋହ 2024 କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସଂସଦର ସଭାପତି ଶ୍ରୀ ଭାରତଭୂଷଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବି ମୁକୁନ୍ଦ ପାଢ଼ୀଙ୍କ ଗୀତିକାବ୍ୟ ରଚନା ସମ୍ପୂର୍ଣ୍ଣ ଭାବେ ଭକ୍ତିଭାବ ଉପରେ ଆଧାରିତ, ଯେଉଁ ଗୀତିକାବ୍ୟ କି ଛନ୍ଦ, ଲୟ, ତାଳଭରା ସହ ମନକୁ ସ୍ପର୍ଶ କରୁଥିବା ଭଳି ରଚନାବଳୀ। ରାଧାକୃଷ୍ଣ ସମ୍ବଳିତ ଯେତେ ସବୁ କାବ୍ୟ ରଚନା ହୋଇଛି, ଏହା ସମସାମୟିକ ଭାରତବର୍ଷର ଅନ୍ୟ ଯେକୌଣସି ଭାଷାରେ ରଚିତ ଶ୍ରୀ ରାଧା ଏବଂ କୃଷ୍ଣଙ୍କ ପ୍ରେମ ଲୀଳା ଉପରେ ଭକ୍ତିଭାବମୟରେ ବର୍ଣ୍ଣନା କରାଯାଇଛି ବୋଲି କହିଥିଲେ। ସେହିଭଳି କାର୍ଯ୍ୟକ୍ରମରେ ମୁଖ୍ୟ ଆଲୋଚକ ଭାବେ ବିଶିଷ୍ଟ ସାହିତ୍ୟିକ ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ କବିଙ୍କ ଭକ୍ତି ରସାତ୍ମକ ଲୀଳା କାବ୍ୟର ବିଭିନ୍ନ ଦିଗ ସମ୍ପର୍କରେ କହି କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକ ତାଙ୍କ ଗୀତି କାବ୍ୟରେ ରଚନା କଲାଭଳି କବି ମୁକୁନ୍ଦ ପାଢ଼ୀ ମଧ୍ୟ ତାଙ୍କ ଗୀତି କାବ୍ୟରେ ଅନେକ ଗ୍ରାମ୍ୟ ଶବ୍ଦ ପ୍ରକାଶ ଓ ଉପଯୋଗ କରିଛନ୍ତି ବୋଲି କହିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ ଅନ୍ୟତମ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଏଭଳି ଲୋକାୟିତ ପ୍ରତିଭାବାନ ବ୍ୟକ୍ତିବିଶେଷକୁ ଲୋକଲୋଚନକୁ ଆଣିବା ଉଚିତ, ଏହା ହେଲେ ହିଁ ଆମେ ଆମ ସମାଜ ପାଇଁ ଉତ୍ତରଦାୟିତ୍ୱ ପାଳନ କରିବାରେ ବେଶ ସହାୟକ ହେବା ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବେ ଜଟଣୀ ସ୍ଥିତ ସେଞ୍ଚୁରିଅନ୍ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ, ଜାତୀୟ ପୁରସ୍କାର ପ୍ରାପ୍ତ ସେବାନିବୃତ୍ତ ପ୍ରଧାନ ଶିକ୍ଷୟିତ୍ରୀ ଆଶାଲତା ପାଣିଗ୍ରାହୀ ପ୍ରମୁଖ କବି ମୁକୁନ୍ଦ ପାଢ଼ୀଙ୍କ ଗୀତିକାବ୍ୟ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ମୁକୁନ୍ଦ ପାଢ଼ୀ ସ୍ମୃତି ସଂସଦ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ଗଜପତି କଳା ପରିଷଦର ଗୁରୁ ଶ୍ରୀ ନୃସିଂହ ପ୍ରସାଦ ପାଢ଼ୀ, ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ରର ଗୁରୁ ଡି ପ୍ରିୟଙ୍କା, ଭକ୍ତି ସଙ୍ଗୀତ ସଂସଦର ସଂଗଠନ ସମ୍ପାଦକ ଶ୍ରୀ ରାଜେନ୍ଦ୍ର ରଥ, ପ୍ରଗତି ମହିଳା ଅନୁଷ୍ଠାନର ସମ୍ପାଦିକା ତନୁଜା ଶତପଥୀ, ଯୁବ ସାହିତ୍ୟିକ ଶ୍ରୀ ବିଷ୍ଣୁ ମୋହନ ଅଧିକାରୀ ଏବଂ ପଣ୍ଡିତ ନରସିଂହ ଗୌଡ଼ ପ୍ରମୁଖଙ୍କ ସମେତ କବି ମୁକୁନ୍ଦ ପାଢ଼ୀଙ୍କ ପରିବାରର ତଥା କବି ମୁକୁନ୍ଦ ପାଢ଼ୀଙ୍କ ନାତୁଣୀ ଜ୍ୱାଇଁ ଶ୍ରୀ ବିଜୟ କୁମାର ପାଢ଼ୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ସମାଜସେବୀ ଶ୍ରୀ ଭାଗବତ ପାଢ଼ୀ। ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ ଶ୍ରୀ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ। ସେହିଭଳି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଇତିଶ୍ରୀ ମହାପାତ୍ର। ସଭା କାର୍ଯ୍ୟକ୍ରମ ଶେଷରେ ଗଜପତି କଳା ପରିଷଦର କଣ୍ଠଶିଳ୍ପୀମାନେ କବି ମୁକୁନ୍ଦ ପାଢ଼ୀଙ୍କ ରଚିତ ସଙ୍ଗୀତ ପରିବେଷଣ କରିଥିଲେ।
ପ୍ରସାର କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା ଅଷ୍ଟାବିଂଶ, ଅଷ୍ଟାଦଶ ଏବଂ ଊନବିଂଶ ଶତାବ୍ଦୀରେ, ସେଥିପାଇଁ ମୁକୁନ୍ଦ ପାଢ଼ୀ ସ୍ମୃତି ସଂସଦ ତରଫରୁ ଆଜି ଆମେ ସ୍ୱର୍ଗତ ମୁକୁନ୍ଦ ପାଢ଼ୀଙ୍କର
କେତେ ଯେ କବି, ସାହିତ୍ୟିକ, ଗାୟକ, ଲେଖକ ତଥା ନାଟ୍ୟକାରଙ୍କୁ ପୁଣ୍ୟତୋୟା ମହେନ୍ଦ୍ର ତନୟା ନଦୀର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ଏହି କଳା ସମ୍ପନ୍ନ ପାରଳା ମାଟି ଏବଂ ସେଗୁଡ଼ିକ ନିଜେ ଗୋଟିଏ ଗୋଟିଏ ଇତିହାସ ସଦୃଶ୍ୟ।
କରତାଳି ଦେଇ ଉଚ୍ଛେଦ କରି ଉତ୍ତର କରିବି। ଆମ ଗହଣରେ ଅଛନ୍ତି ଆଜିର, ମୁଁ ଅନୁରୋଧ କରିବି ଆମ ଗହଣରେ ଅଛନ୍ତି।
ମୁକୁନ୍ଦ ପାଢ଼ୀ ସ୍ମୃତି ସଂସଦ ବି କଲୁ ସାର୍ବଜନୀନ କରିବା ପାଇଁ।
କେବଳ ମୁକୁନ୍ଦ ପାଢ଼ୀଙ୍କ ନାଁ ଧରି ନାହାନ୍ତି, ସେ ଯେତେ ଗୋପାଳକୃଷ୍ଣ ଏବଂ ଅନ୍ୟାନ୍ୟ ସାହିତ୍ୟ ରଥୀ ଯେଉଁମାନେ, ତାଙ୍କୁ ମଧ୍ୟ ଅବିସ୍ମରଣୀୟ କରି ରଖିଛନ୍ତି ତାଙ୍କର ଲେଖନୀ ଚାଳନା। ଆଉ ତାଙ୍କର ଆଉ ଗୋଟେ ଯେଉଁ ଅଛି, ଯେଉଁ ତାଙ୍କର ସେ ବହିରେ
ପାଢ଼ୀ ପରିବାର ତାଙ୍କ ପାଖରେ ଋଣୀ।
ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଶୁଭେଚ୍ଛୁ ଏବଂ ହିତାକାଂକ୍ଷୀଙ୍କର ପ୍ରଗତି ପଥ ସୁଦୀର୍ଘ ହେଉ।
ଭକ୍ତି ସଙ୍ଗୀତ ଶିକ୍ଷାଦାନ କରି ଆପଣଙ୍କ ଅନୁଷ୍ଠାନ ଯେଭଳି ଉଲ୍ଲେଖ ଶୁଭେଚ୍ଛୁ ଏବଂ ହିତାକାଂକ୍ଷୀଙ୍କର ଅତୁଟ ରହୁ, ଏହା ଈଶ୍ୱର।
ଗଜପତି ପ୍ରତିଭା ସମ୍ମାନ ପ୍ରାପକ ଗୁରୁ ମହାଶୟା, ଓଡ଼ିଶୀ ମାହାଗୁରୁ ଭାବେ ଗଜପତିରେ ଆପଣଙ୍କର ନୃତ୍ୟ ଶିକ୍ଷା
ପାଇଁ ଆଣିଛନ୍ତି ଏକ ନବ ବାଳିକା, ବାଳକ ଏବଂ ଗୃହିଣୀମାନଙ୍କ ବିକାଶ ପାଇଁ ଆପଣ
ଇଞ୍ଜିନିୟର ଶ୍ରୀ ବିଷ୍ଣୁମୋହନ ଅଧିକାରୀ ତଥା ସାରସ୍ୱତ ସାଧକ ଭାବେ।
ଓଡ଼ିଶା ପ୍ରଶାସନିକ ସେବାରୁ
ପାରଳାଖେମୁଣ୍ଡିରେ ଏମିତି ଅନେକ ପ୍ରତିଭା ଲୋକଲୋଚନର ଅନ୍ତରାଳରେ ରହିଯାଇଛନ୍ତି। ଆମେ ଯେକୌଣସି ବୈଷ୍ଣବ ସାହିତ୍ୟ କବି ସୃଷ୍ଟ ଗୀତ କବିତା ସହିତ ଆମେ ତାକୁ ତୁଳନା କରିପାରିବା। ଏଇ ଯେଉଁ ଗ୍ରାମ୍ୟ ଶବ୍ଦ ମଧ୍ୟ ସେ ତାକୁ ବ୍ୟବହାର କରିକିରି ସେ ତାକୁ ଆହୁରି ଉତ୍କର୍ଷ ତାର ପ୍ରତିପାଦନ କରିଛନ୍ତି। ସେ ଜଣେ ପଦାବଳୀ ସାହିତ୍ୟ ଜଣେ ଉତ୍କୃଷ୍ଟ କବି। ପଞ୍ଜୀକୃତ କରନ୍ତୁ, ବିଧିବଦ୍ଧ ଭାବେ ଏହାକୁ କରନ୍ତୁ।
ମୋର ଜେଜେବାପା ମୁକୁନ୍ଦ ପାଢ଼ୀ। ଆମ ପାଖରେ ଯାହା ବି ଅଛି, ତାଙ୍କର ପୁରୁଣା ପାଣ୍ଡୁଲିପି ଲେଖା ଯାହା, ଏ ଭିତରେ ଜଣେ ଦୁଇ ଜଣ ମୋ ସାଙ୍ଗେ ସମ୍ପର୍କ ସ୍ଥାପନ କରିଛନ୍ତି। ସେଇଟା ବିଷ୍ଣୁମୋହନ ଅଧିକାରୀଙ୍କର ସେଇ ଯଦି ତଥ୍ୟ ଆମ ପାଖକୁ ନ ଆସିଥାନ୍ତା, ବୋଧେ ଏଇଟା ସମ୍ଭବ ହେଇପାରିନଥାନ୍ତା।
ଏଭଳିଆ ବ୍ୟକ୍ତିବିଶେଷକୁ ଏ ସମାଜ ମନେ ରଖିବା ଦରକାର। ସେମିତି ହେଲେ ହିଁ ଆମେ ଆମ ସମାଜ ପାଇଁ ଆମ ଉତ୍ତରଦାୟିତ୍ୱ ପାଳନ କରିପାରିବା। ତାଙ୍କୁ ମନେ ପକାନ୍ତୁ ବା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ଗୀତିକବି ମୁକୁନ୍ଦ ପାଢ଼ୀଙ୍କର 153ତମ ଜୟନ୍ତୀ ପାଳନ ଅବସରରେ ଯେତେ ମଧ୍ୟ ଆପଣ ଭକ୍ତିଭାବପୂର୍ଣ୍ଣ ରାଧାକୃଷ୍ଣଙ୍କର କବିତା ବା କାବ୍ୟ ଲେଖାଯାଇଛି, ସେଥିରେ କେବେ ହେଲେ ସେଇଟା କମ୍ ନୁହେଁ।
ସେହି କାବ୍ୟର ଏଇଥିପାଇଁ ଯେତେ ରଚନା ଭକ୍ତି ଭାବରେ ରଚନା କରାଯାଇଛି, ତାହା ସାଧାରଣତଃ ଛନ୍ଦ, ଲୟ, ତାଳ ଏବଂ ମନକୁ ଅଚିରେ ସ୍ପର୍ଶ କରୁଥିବା ରଚନାବଳୀ। ରାଧାକୃଷ୍ଣ ସମ୍ବଳିତ ଯେତେ କାବ୍ୟ ସେ ରଚନା କରିଛନ୍ତି, ତାହା ମଧ୍ୟ ସମସାମୟିକ ଭାରତବର୍ଷର ଅନ୍ୟ ଯେକୌଣସି ଭାଷାରେ ରଚିତ ଶ୍ରୀରାଧା ଏବଂ କୃଷ୍ଣଙ୍କର ପ୍ରେମ ବିଷୟକୁ ବର୍ଣ୍ଣନା କରାଯାଇଛି ଭକ୍ତି ଭାବରେ।
ସେ ଭାଗବତ ପାଢ଼ୀଙ୍କ ପ୍ରେରଣାରେ ଏବଂ ପାଢ଼ୀ ବଂଶଧରଙ୍କର ତାଙ୍କର ପରିବାର ବର୍ଗଙ୍କ ଦ୍ୱାରା ଆଜି ଏ ଜନ୍ମ ଜୟନ୍ତୀ ପାଳନ କରିବେ, ସେମିତି ସେମାନେ ଚେଷ୍ଟା କରନ୍ତୁ।
ନବକଳେବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ପାରଳା ଯେଉଁ ସାହିତ୍ୟ ସଂସ୍କୃତି ମାଟି ପାଇଁ ଅତ୍ୟୁକ୍ତି ହେବ ନାହିଁ। ବହୁତ ପରିଶ୍ରମ କରି, ବହୁତ କଷ୍ଟ ସ୍ୱୀକାର କରିକି ଆମେ ମୁକୁନ୍ଦ ପାଢ଼ୀଙ୍କର ଜନ୍ମ ତାରିଖ ଆବିଷ୍କାର କଲୁ, ଯେଉଁଥିପାଇଁ ମୁଁ ମାନେ ଶ୍ରେୟ ଦେବି ଆମର ଗବେଷକ, ଯୁବ ଗବେଷକ ବିଷ୍ଣୁମୋହନ ଅଧିକାରୀ, ଯାହାଙ୍କ ପ୍ରୟାସରେ ଆମେ ଜନ୍ମ ତାରିଖ 9/6 ମାନେ 1872ରେ ତାଙ୍କ ଜନ୍ମଗ୍ରହଣ ହୋଇଥିଲା। ତାଙ୍କର ଲିପି ଆପଣା ପରିଚ୍ଛାଙ୍କର କାବ୍ୟରୁ ବାହାରିଥିଲା, ଯେଉଁଟାକି ତାକୁ ସାର୍ବଜନୀନ କରିବା ପାଇଁ, ତାଙ୍କର ଲିଖିତ ପ୍ରେମାମୃତ ସିନ୍ଧୁ ବହିଟାକୁ ସାର୍ବଜନୀନ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଥିଲୁ। ଜିଲ୍ଲା ପ୍ରଶାସନ ମଧ୍ୟ ଉନ୍ମୁକ୍ତରେ ସେଟାକୁ ସହଯୋଗ ହାତ ବଢ଼ାଇଥିଲା, ଯାହାର ଆପଣ ସଫଳତା ଆପଣ ଦେଖିପାରୁଛନ୍ତି ଆଖି ଆଗରେ ଅଛି। ସେଇଟା ଗାଇବା ପାଇଁ ମଧ୍ୟ ଯାହା ମାନେ ତାର ମାନେ ପୃଷ୍ଠଭୂମିଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ଅନୁରୋଧ କରିଥିଲୁ ଗଜପତି କଳା ପରିଷଦର କଳାକାରମାନଙ୍କୁ। ନୃସିଂହ ପାଢ଼ୀ ତାଙ୍କର କଳାକାରମାନେ ମୁକ୍ତ ସ୍ୱରରେ ତାଙ୍କର ଗାନ କରିବା ପାଇଁ ସ୍ୱୀକାର କରିଥିଲେ, ଯାହାକି ଆଜି ତାର ପ୍ରମାଣ ଆମେ ପାଇପାରିଛୁ।
ମୁଁ ନିଜକୁ ଆଜି ବହୁତ ଗର୍ବିତ ଅନୁଭବ କରୁଛି ଯେ ମୁକୁନ୍ଦ ପାଢ଼ୀଙ୍କର 153ତମ ଜନ୍ମବାର୍ଷିକ ପାଳନ ହେଉଛି ଏବଂ ଶ୍ରୀଯୁକ୍ତ ଭାଗବତ ପାଢ଼ୀ ଯେତେବେଳେ ଏ ପ୍ରୟାସ ଆରମ୍ଭ କଲେ, ମୁଁ ତାଙ୍କୁ ପଛରୁ ଥାଇ କିଛି କହୁଥିଲି ଯେ ଆପଣ ଯେମିତି ଭଲ ଭାବରେ ଯେମିତି ହେବ ତାକୁ କରନ୍ତୁ। ଏବଂ ପ୍ରକୃତର ଗୋଟିଏ ମାସ ଦେଢ଼ ମାସର ତାଙ୍କର ପ୍ରଚେଷ୍ଟା ଏବଂ ଗଜପତି ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ଡିପାର୍ଟମେଣ୍ଟ ଯେଉଁ ତାଙ୍କୁ ସାହାଯ୍ୟ ସବୁ କରିଛନ୍ତି, ଆଜି ସନ୍ଧ୍ୟାରେ ଦେଖିବାରେ ମୋର ନିଜକୁ ବହୁତ ଉତ୍ସାହିତ ମନେ ହେଉଛି। ଗୋଟେ ଉତ୍ସାହ ପ୍ରଦାନ କରିବ ଆଗାମୀ ପିଢ଼ି ପାଇଁ, କାରଣ ଆପଣଙ୍କ ମାଧ୍ୟମରେ ଏଇ ପ୍ରକାର ପ୍ରଚେଷ୍ଟା ଯେଉଁଗୁଡ଼ିକ ଲୁଚି ଯାଇଥିଲା ସେଗୁଡ଼ିକ ପୁଣି ଆଗକୁ ଆସୁଛି ଏବଂ ଯାହାଦ୍ୱାରା ଅନ୍ୟାନ୍ୟ ଯେଉଁମାନେ ବି ଯେଉଁଠିକି ଲୁଚି କରିକି ଅଛନ୍ତି, ସେସବୁ ଯେଉଁମାନେ ଅଛନ୍ତି, ଯେଉଁ କବି ଯେଉଁମାନେ କି ବାହାରୁଛନ୍ତି ବା ଯେଉଁମାନେ ଜାଣିପାରୁନାହାନ୍ତି, ଏହା ହେଉଛି ଗୋଟେ ଉଦ୍ୟମ ଆରମ୍ଭ ହୋଇଛି ଆଉ ଏଇ ଉଦ୍ୟମ ସଫଳ ହେବ ବୋଲି ମୋର ଆଶା। ଆଉ ପାରଳାଖେମୁଣ୍ଡି ମାଟି ତ ସବୁବେଳେ ଗୋଟେ ଦୃଷ୍ଟାନ୍ତ ଦେଉଛି ଓଡ଼ିଶା ପାଇଁ। ଆଉ ଏଇଭଳିଆ ବିରଳ ପ୍ରତିଭା ଯେଉଁ ଲୁଚି ରହିଯାଇଥିଲେ, ତାଙ୍କୁ ଆଜି ଲୋକଲୋଚନକୁ ଆଣିଛନ୍ତି।
ତା ପାଇଁ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।